ଓଡ଼ିଆ ପୁଅ ରଚିଲେ ଇତିହାସ। ଲକ୍ଷ୍ୟ ହାସଲ ପାଇଁ ଲୋଡ଼ା ଦୃଢ଼ ମନୋବଳ, ଭରପୁର ଆତ୍ମବିଶ୍ୱାସ ଓ ଇଚ୍ଛା ଶକ୍ତି ଆଗରେ ହାର ମାନେ ଅର୍ଥ ତଥା ଅଭାବ। ଏହାକୁ ପ୍ରମାଣିତ କରିଛନ୍ତି କଟକ ଜିଲ୍ଲା ମଣିଆବନ୍ଧ ଗ୍ରାମର ଦୀପକ କୁମାର। ସାଧାରଣ ବୁଣାକାର ପରିବାରରେ ଜନ୍ମ ହୋଇ ମଧ୍ୟ ଆମେରିକାରେ ନାସା ସହ କାମ କରି ଯୁବ ବୈଜ୍ଞାନିକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। କେବଳ ଓଡ଼ିଶା ପାଇଁ ନୁହେଁ, ପ୍ରଥମ ଭାରତୀୟ ଭାବରେ ସେ ସାରା ଦେଶରେ ନିଜର ନାମ ଉଚ୍ଚା କରିଛନ୍ତି। କଳାହାଣ୍ଡି NH 26 ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମୃତ। ସୂଚନା ଅନୁଯାୟୀ, ଜାରିଙ୍ଗ ନିକଟରେ ଠିଆ ହୋଇଥିବା ଏକ ଟ୍ରକକୁ ଭବାନୀପାଟଣା ପଟୁ ଆସୁଥିବା ଦୁଇ ଜଣ ବାଇକ୍ ଆରୋହୀ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୁଞ୍ଜିଗୁଡ଼ା ଗ୍ରାମର କ୍ଷୀରସିନ୍ଧୁ ନାଗ ଓ ଗଙ୍ଗାଧର। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର କାଠ ଜବତ। ସୂଚନା ଅନୁଯାୟୀ, ଉତ୍ତର ବନଖଣ୍ଡ ଅଧୀନରେ ଥିବା ବାଲିସଙ୍ଗା ଏବଂ କନକପୁର ଗ୍ରାମରେ ବିପୁଳ ପରିମାଣରେ ଶାଳ, ପିଆଶାଳ କାଠର ଚୋରାରେ ବ୍ୟବସାୟ ହେଉଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ 24 ତାରିଖ ଦିନ ଡିଏଫ୍ ନୀତେଶ କୁମାରଙ୍କ ନିର୍ଦ୍ଦେଶରେ ନର୍ଲା ରେଞ୍ଜରଙ୍କ ସମେତ ବନ କର୍ମଚାରୀ ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଗ୍ରାମରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସେସନ ଜଜ୍ ଶ୍ରୀଯୁକ୍ତ ଶିଶିର କୁମାର ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ସଦସ୍ୟ ମାନସ କୁମାର ଚାନ୍ଦ ଯୋଗ ଦେଇଥିଲେ। ଜେଏମ୍ଏଫ୍ସି କୋର୍ଟ ଖୋଲିବା ଦ୍ୱାରା ଏ ଅଞ୍ଚଳରେ ଆଇନ କାନୁନ ଶୃଙ୍ଖଳିତ ରହିବ ବୋଲି ସଭାରେ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତି ନିଜ ବକ୍ତବ୍ୟ ରଖିଥିଲେ। ଉକ୍ତ କୋର୍ଟ ପ୍ରତିଷ୍ଠା ହେବା ପରେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବା ପ୍ରକାଶ। କଳାହାଣ୍ଡି ଜିଲ୍ଲାରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। 3 ବର୍ଷର ନିଷ୍ପାପ ଶିଶୁର ତଣ୍ଟି ଚିପି ହତ୍ୟା କରିଛି ତାର ସାବତ ମା। ଘଟଣା ଘଟିଛି ନର୍ଲା ଥାନା ଅନ୍ତର୍ଗତ ଲାଖପଦ ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଉକ୍ତ ଶିଶୁ ଖେଳିସାରି ନିଜ ଘରକୁ ଫେରିଥିଲେ। କୌଣସି କାରଣରୁ ତାର ସାବତ ମା ଏହି ନିଷ୍ପାପ ଶିଶୁ ଉପରେ କ୍ଷୁବ୍ଧ ହୋଇ ତାର ତଣ୍ଟି ଚିପି ଦେଇଥିଲେ। ଏହାପରେ ସେ ଶୋଇପଡ଼ିଥିଲେ। ରାତିରେ ମୃତ ଶିଶୁକନ୍ୟାର ପିତା ଯୋଗେଶ୍ୱର ସାହୁ ଘରକୁ ଫେରି ନିଜ ଶିଶୁ ପାଇଁ ଆଣିଥିବା ସିଙ୍ଗଡ଼ା ଖାଇବାକୁ ଦେବାକୁ ଡାକିଥିଲେ। ଏହି ସମୟରେ ଶୋଇଥିବା ଶିଶୁର ନାକରୁ ରକ୍ତ ବାହାରିଥିବାର ଦେଖି ତାଙ୍କର ସନ୍ଦେହ ହୋଇଥିଲା। ସ୍ତ୍ରୀଙ୍କୁ ଏ ବିଷୟରେ ପଚାରିବା ପରେ ସେ ଏ ବିଷୟରେ କିଛି ଜାଣିନଥିବା କହିଥିଲେ। ପରେ ପୋଲିସ ଖବର ପାଇ ମୃତ ଶିଶୁର ଶବକୁ ଜବତ କରିବା ସହିତ ଅନୁସନ୍ଧାନ ଜାରି ରଖିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପରକୀୟା ପ୍ରୀତି ପାଇଁ ଏପରି ଅମାନବୀୟ ଘଟଣା ଘଟିଥିବା ପ୍ରକାଶ। ନବରଙ୍ଗପୁର ଜିଲ୍ଲାର ମକା ଚାଷୀ ଆଜି ସଙ୍କଟରେ। ମକା ହେଉଛି ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚାଷ, ଯାହା ଦିନେ ଏସିଆ ମହାଦେଶରେ ଭଲ ଚାଷ ପାଇଁ ଏକ ନାମ କମାଇଥିଲା। କିନ୍ତୁ ଏବେ ଅଦିନିଆ ବର୍ଷା ଓ ବିଦେଶୀ କୀଟ ସାଙ୍ଗକୁ ଜଙ୍ଗଲୀ ଭାଲୁଙ୍କ ପ୍ରାଦୁର୍ଭାବ ଏହି ଚାଷକୁ ନଷ୍ଟ କରିଦେଉଛି। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ସଙ୍କଟରେ। ଏକର ଏକର ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଥିପାଇଁ ରାଜ୍ୟ ସରକାର କିଛି ପ୍ରତିକାର ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା କଲେଜ ଛାତ୍ରୀଙ୍କ ନଗ୍ନ ଫଟୋ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କ ନଗ୍ନ ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରି ନଗ୍ନ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଛି ଜଣେ ଛାତ୍ର। ଛାତ୍ର ଜଣକ ହେଉଛନ୍ତି ସୁନୀଲ ମହାନ୍ତ। ଉକ୍ତ ଛାତ୍ରଙ୍କ ନାମରେ ପାଲଲହଡ଼ା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୁନୀଲ ମହନ୍ତକୁ ଗିରଫ କରି କେସ୍ ନମ୍ବର 99/19, ଧାରା 376 ଏବଂ SC ST ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି କରିଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କାଞ୍ଜିଆମା ଗ୍ରାମରେ ଖୁଦୁରୁକୁଣୀ ପୂଜା ନିମନ୍ତେ ବାଲି ଉଠାଇବା ବେଳେ ନଦୀ ସୁଅରେ ଭାସିଗଲେ ତିନି ଯୁବତୀ। ଘଟଣା ମୁତାବକ, ଗ୍ରାମର ଯୁବତୀମାନେ ଋଷିକୁଲ୍ୟା ନଦୀରୁ ଦୁଇ ମୁଠା ବାଲି ଆଣିବାକୁ ଯାଇ ନଦୀର ପ୍ରଖର ସୁଅରେ ଭାସି ଯାଇଥିବା ଖବର ମିଳିଛି। ହଠାତ୍ ଝିଅମାନଙ୍କ ପାଟି ଶୁଣି ଗ୍ରାମବାସୀମାନେ ନଦୀକୂଳକୁ ଯାଇ ପୋଲିସ ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଓ ଗ୍ରାମର ଯୁବକମାନଙ୍କ ଦ୍ୱାରା ଦୁଇ ଜଣ ଯୁବତୀ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନେ ନିଖୋଜ ଅଛନ୍ତି। ଏନେଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବୋଟ୍ ଯୋଗେ ନଦୀରେ ଅନୁସନ୍ଧାନ ଜାରି ରଖିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିଭିନ୍ନ ସାମାଜିକ ସଂଗଠନର ଗଣଧାରଣା। ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥିତ କାର୍ଯ୍ୟାବଳୀକୁ ନେଇ ଗଣଧାରଣା କରାଯାଇଥିଲା। ଏନେଇ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଦି ଏହାର ଯଥାଶୀଘ୍ର ସମାଧାନ କରାନଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଧାରଣାରତ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।